ଯେଉଁଠିକି ସବୁଆଡ଼କୁ କଣ୍ଡକ୍ଟ କରାଯାଏ ଜିଲ୍ଲାର, ଆଉ ସେଇଠି ହିଁ ଆମେ ପହଞ୍ଚୁଛୁ। ଆମ ସହିତ ଅଛନ୍ତି ଆପଦକାଳୀନ ବିଭାଗର ଅଧିକାରୀ ଅଛନ୍ତି, ସମ୍ବିତ ଶତପଥୀ ଅଛନ୍ତି। ତାଙ୍କ ସହିତ ସିଧା ଆଲୋଚନା କରିବା, ସେ ସବୁ ବିଷୟରେ ବିବରଣୀ ଦେବେ। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ, ଯେତେବେଳେ ସନ୍ଧ୍ୟା ସମୟ ଆସିବ, ସେଇ ସମୟରେ ହିଁ ବେଗ ବଢ଼ିବ ବୋଲି ଯାହା ସୂଚନା ବର୍ତ୍ତମାନ ମିଳୁଛି, ଆପଣଙ୍କ ପାଖରେ କ'ଣ ଖବର ଅଛି ଆଉ ଲୋକମାନଙ୍କୁ କ'ଣ କହିବେ?
ଆମର ଯେଉଁ ଆଇଏମ୍ଡିର ରିସେଣ୍ଟ ଆଡ଼ଭାଇଜରୀ ଅଛି, ଆଜି 8 ତାରିଖ ଦିନ ଅପରାହ୍ନ ସମୟରେ ଏବଂ କାଲି ଭିତରେ ଆମର ବିଭିନ୍ନ ଜାଗାରେ ମଡରେଟ୍ ଟୁ ହେଭି ରେନଫଲ୍ ହେବାର ଆଶଙ୍କା ଅଛି ଆଇସୋଲେଟେଡ୍ ପ୍ଲେସେସ୍ରେ। ତା ଛଡ଼ା ୱିଣ୍ଡ ସ୍ପିଡ୍ 55ରୁ 60 କିଲୋମିଟର ପ୍ରତି ଘଣ୍ଟା ଆଜି ରହିବ ଏବଂ କାଲି 70ରୁ 90 କିଲୋମିଟର ପ୍ରତି ଘଣ୍ଟା ୱିଣ୍ଡ ସ୍ପିଡ୍ ରହିବାର ଆଶା ଅଛି। ତେଣୁ ପ୍ରଥମେ ପ୍ରିପେୟାର୍ଡନେସ୍ ପାଇଁକି ଆମର ଆଡ଼ଭାଇଜରୀ ଯେଉଁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର୍ସ ଗୁଡ଼ିକ ଅଛି ଏବଂ ଆମର ଉପକୂଳ ଅଞ୍ଚଳ ଅଛି, ସେଠି ପ୍ୟାସେଞ୍ଜର ବୋଟ୍ସ ଏବଂ ଯେଉଁ ଆମର ଫିସରମ୍ୟାନ୍ କମ୍ୟୁନିଟି ଅଛି, ତାଙ୍କୁ 2 ଦିନ ପୂର୍ବରୁ ସମୁଦ୍ର ଭିତରକୁ ଭେଞ୍ଚର ନ କରିବାକୁ ଆଡ଼ଭାଇଜରୀ ଯାଇଥିଲା ଏବଂ ବର୍ତ୍ତମାନ ତାଙ୍କୁ ସେଠି ଏନଫୋର୍ସମେଣ୍ଟ କରାହେଉଛି। ଆମର ମ୍ୟାରାଇନ୍ ପୋଲିସ ଅଛନ୍ତି ସେଠିକି, କୌଣସି ଲୋକ ଯେମିତି ସମୁଦ୍ରକୁ ଭେଞ୍ଚର ନ କରାନ୍ତୁ, ସେଥିପାଇଁକି ବି ସେଠି ଏନଫୋର୍ସମେଣ୍ଟ କରାଯାଉଛି। ତା ଛଡ଼ା ଆମର ଗୋଟେ ଫାର୍ମ ଆଡ଼ଭାଇଜରୀ ଯାଇଥିଲା ଯେ ଯେଉଁମାନେ ବର୍ତ୍ତମାନ ଚାଷ କରିଥିଲେ, ସେମାନେ ତାଙ୍କର ଚାଷ କେମିତି ସୁରକ୍ଷିତ ରଖିବେ, ଏହାର ମାଇକିଂ କରାଯାଇଛି। ତେଣୁ ଚାଷ ପ୍ରତି ବି ଧ୍ୟାନ ଦିଆଯାଇଛି। ବର୍ଷା ବଢ଼ୁଥିବା ବର୍ଷା ସମୟରେ ଯଦି ଆମର କୌଣସି ଜାଗାରେ ଇଭାକୁଏସନ୍ର ଦରକାର ପଡ଼େ, ସେଲ୍ଟର ଗୁଡ଼ିକକୁ ପ୍ରିପେୟାର କରିକି ବିଡ଼ିଓ ମାନଙ୍କୁ ବର୍ତ୍ତମାନ ସେମାନେ ସେଲ୍ଟର ବୁଲୁଛନ୍ତି, ସେଲ୍ଟର ଅଡ଼ିଟ୍ କରୁଛନ୍ତି, ସେଲ୍ଟର ପ୍ରିପେୟାର ରଖୁଛନ୍ତି। ତା ଛଡ଼ା ଆମର ସ୍କୁଲ ଘର କେତୋଟି ଅଛି ଯେଉଁଟାକି ସୁରକ୍ଷିତ ଭାବରେ ଆମେ ବ୍ୟବହାର କରିପାରିବୁ ଇଭାକୁଏସନ୍ ପାଇଁ, ସେଗୁଡ଼ା ବି ଲିଷ୍ଟିଂ କରୁଛନ୍ତି। ଯଦି ଦରକାର ପଡ଼େ, ଯଦି ଇଭାକୁଏସନ୍ ହୁଏ, ସେଗୁଡ଼ା ପୂର୍ବ ପ୍ରସ୍ତୁତ ହେଇକି ରହିଥିବ।
ଆପଣ କହିବେ, ଯେତେବେଳେ ପ୍ରଶାସନ ସବୁ ଦିଗରୁ ପ୍ରସ୍ତୁତ ଅଛି, ଯେତେବେଳେ ବର୍ଷା ବଢ଼ିବ, ପବନ ମଧ୍ୟ ବଢ଼ିବ, ସେ ପାଇଁ ଆମର ଯେଉଁ ଅଗ୍ନିଶମ ବିଭାଗ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, କେତେ ଓଡ୍ରାଫ୍ ଟିମ୍ ପହଞ୍ଚିଲେ, ଅଗ୍ନିଶମ ବିଭାଗ କେତେ ଅଛନ୍ତି ଆପଣଙ୍କ ପାଖରେ?
ବର୍ତ୍ତମାନ ଆମର ଆଡ଼ିସନାଲ ଏନଫୋର୍ସମେଣ୍ଟ ହିସାବରେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍, ଓଡ୍ରାଫ୍ର 2ଟା ଟିମ୍ ଏବଂ ଫାୟାରର 3ଟା ଆଡ଼ିସନାଲ ଟିମ୍ ଆମ ପାଖରେ ଆସି ପହଞ୍ଚିଛନ୍ତି। ତାଙ୍କୁ ବିଭିନ୍ନ ଷ୍ଟ୍ରାଟେଜିକ୍ ବ୍ଲକ୍ ପଏଣ୍ଟରେ ତାଙ୍କୁ ଆମେ ପଠାଇ ଦେଇଛୁ। ବିଶେଷ କରି କୋଷ୍ଟାଲ ଆଉ ଯେଉଁଟା ଆପଣଙ୍କର ଏକ୍ସପୋଜ ଟୁ the C, ସେପରି ବ୍ଲକ୍ରେ ଆମେ ତାଙ୍କୁ ଡିପ୍ଲୟମେଣ୍ଟ ରଖିଛୁ।
ଆଉ ଗୋଟେ କଥା, ଯେତେବେଳେ ଆସିବ, ଯେତେବେଳେ ରାତିରେ ଅନ୍ଧକାର ହେବ କି ଯଦି ବାତ୍ୟା ଆଶ୍ରୟସ୍ଥଳ ଅଛି କି ସେଇ ଜାଗାରେ ଲୋକମାନଙ୍କୁ ଯେଉଁ ସୁରକ୍ଷିତ ଜାଗାକୁ କେମିତି କ'ଣ ଅଣାଯିବ, ସେ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଇଭାକୁଏସନ୍ ପାଇଁକି ଆପଣଙ୍କର ଯେଉଁ ଜାଗାକୁ ଆସିବେ, ସେଗୁଡ଼ିକୁ ପ୍ରସ୍ତୁତ କରିକି ରଖାଯାଇଛି। ତାଙ୍କ ପାଇଁ ଦରକାର ପଡ଼ିଲେ ଯଦି ଇଭାକୁଏସନ୍ ହୁଏ, ସନ୍ଧ୍ୟାବେଳେ ରନ୍ଧା ଖାଦ୍ୟ କରିବା ପାଇଁ ବି ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ଷ୍ଟକ୍ ନିଆଯାଇଥିଲା। ଆମ ପାଖରେ ଆଡିକ୍ୱେଟ୍ ଫୁଡ଼୍ ସପ୍ଲାଏ ଅଛି, ରାଇସ୍, ଡ୍ରାଏ ରେସନ୍ ଅଛି ଏବଂ ଫ୍ରି କିଚେନ୍ ପାଇଁ ବି ଆଡିକ୍ୱେଟ୍ ଫୁଡ଼୍ ସପ୍ଲାଏ ଅଛି। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ସେଲ୍ଟର ଲେବୁଲରେ ଗୋଟେ ଲାଇଟ୍ ଦିଆହେଉଛି, ଟାୱାର ଲାଇଟ୍ ସିଷ୍ଟମ୍ ଅଛି, ଯେଉଁଟାକି ସେମାନେ ବର୍ତ୍ତମାନ ଟେଷ୍ଟିଂ କରୁଛନ୍ତି ଏବଂ ଯଦି ରାତିରେ ଇଭାକୁଏସନ୍ ହୁଏ, ତାହେଲେ ଆମେ ଆଡିକ୍ୱେଟଲି ଆପଣ ଲାଇଟ୍ ଡିପ୍ଲୟ କରିବୁ ଏବଂ ତାଙ୍କୁ କିଚେନ୍, ଫ୍ରି କିଚେନ୍ର ବ୍ୟବସ୍ଥା ମଧ୍ୟ ଇମିଡ଼ିଏଟଲି ଆରମ୍ଭ କରିବୁ।
କହିବା ଯେତେବେଳେ ମାନେ ପାନୀୟ ଜଳ ସୁବିଧା କିମ୍ବା ସେଇ ସମୟରେ ଯେତିକି ମେଡ଼ିକାଲ ଟିମ୍ର ସୁବିଧା ଦରକାର হয়, ଆପଣ କିଭଳି ଭାବରେ ତା ବ୍ୟବସ୍ଥା କରିବେ?
ବ୍ଲକ୍ ହେଉଛି nodal point of relief administration. ଆମେ ବ୍ଲକ୍ ଲେବୁଲରେ ବିଭିନ୍ନ ଟିମ୍ ଗଠନ କରିଛୁ। ଗୋଟେ ଟିମ୍ ହେଉଛି ଆପଣଙ୍କର କ୍ଲିୟରାନ୍ସ ଆଉ ରିଷ୍ଟୋରେସନ୍ ଟିମ୍। ସେଠି ଆପଣଙ୍କର ଏକ୍ଜିକ୍ୟୁଟିଂ ଏଜେନ୍ସି ମାନେ ବିଡ଼ିଓଙ୍କ ସହିତ ଏବଂ ଫାୟାର ସହିତ କୋଅର୍ଡ଼ିନେଟ୍ କରି କେଉଁଠି ଗଛ ପଡ଼ିଲା, ସେଗୁଡ଼ା ସବୁ ରୋଡ଼ କ୍ଲିୟରାନ୍ସ କରିବେ। ତା ଛଡ଼ା ରିଲିଫ୍ ଆଡ଼ମିନିଷ୍ଟ୍ରେସନ୍ ପାଇଁକି ପ୍ରତ୍ୟେକଟି ସେଲ୍ଟର ପ୍ରତି ତାଙ୍କର ସେଲ୍ଟର ମ୍ୟାନେଜମେଣ୍ଟ କମିଟି ଛଡ଼ା ଜଣେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ, ଗୋଟେ ବ୍ଲକ୍ ଏକ୍ସଟେନସନ୍ ଅଫିସରଙ୍କୁ ସ୍ପେସିଫିକାଲି ଦାୟିତ୍ୱ ଦିଆଯାଇଛି। ସେମାନେ କୋଅର୍ଡ଼ିନେସନ୍ କରିକି ସେ ଲେବୁଲରେ ସେମାନେ ଏନସିଓର କରିବେ ଯେ ଆପଣଙ୍କର ଯେଉଁ ସାନିଟେସନ୍ ରହିଲା, ସାନିଟେସନ୍ ପ୍ରପର୍ ରହୁଛି, ତାର ଆପଣଙ୍କର ଖାଦ୍ୟ ଫ୍ରି କିଚେନ୍ ଇମିଡ଼ିଏଟଲି ଷ୍ଟାର୍ଟ ହେଉଛି, ଡ୍ରାଏ ରେସନ୍ ଟାଇମଲି ମିଳୁଛି ଆଉ ଲୋକ ଠିକ୍ରେ ଇଭାକୁଏଟ୍ ହେଇ ଆସୁଛନ୍ତି।
ଯେତେବେଳେ ଯେଉଁ ଇଏ ପଡ଼ିବ, ମାନେ ଗଛ ପଡ଼ିଯିବ କିମ୍ବା ରାସ୍ତା ବ୍ଲକ୍ ହେଇଯିବ, ଲୋକମାନେ ଯିବା ଆସିବା ଅସୁବିଧା ହେବେ, ତା ପାଇଁ ଟ୍ରାକ୍ଟର ହେଉ କିମ୍ବା ଜେସିବି ହେଉ ବ୍ୟବସ୍ଥା କରାଯାଇପାରିବ କି?
ତାର ସବୁ ପଏଣ୍ଟରେ, ଆମର ବ୍ଲକ୍ ପଏଣ୍ଟରେ ଡିପ୍ଲୟମେଣ୍ଟ ଏବେ ଅଛି। ତିନିଟା ଜିନିଷ ରହୁଛି, ଜେସିବି, ଟ୍ରାକ୍ଟର, ଚେନ୍ ସ କଟର୍ସ ଆଉ ଲେବର୍ସ। ସେମାନଙ୍କୁ ମ୍ୟାପିଂ କରାଯାଇଛି, ସେମାନେ ବିଭିନ୍ନ ପଏଣ୍ଟରେ ଅଛନ୍ତି। ଯେମିତି କହିଲି, block level restoration team immediately ସେ ପଏଣ୍ଟକୁ ମୋବିଲାଇଜ୍ କରି କ୍ଲିୟର କରିବେ।
ଯେଉଁଟାକି ଆମେ କହୁଛୁ ତଳି ଅଞ୍ଚଳ, ସମୁଦ୍ରକୂଳ ଅଞ୍ଚଳ, ବତିଘର ହେଉଛି, ଖରନାସୀ ହେଉ କି ସାତବାୟା ହେଉ, ଏ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କିଛି କିଏ ହେଲେଣି କି?
ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରୋସେସ୍ ଆରମ୍ଭ ହେଇନି, କିନ୍ତୁ ଯଦି ଆବଶ୍ୟକତା ପଡ଼େ ତେବେ ସ୍ଥାନାନ୍ତରଣ କରାଯିବ।